ଆଜି ଆସନ୍ତୁ ଜାଣିବା ସରସ୍ୱତୀ ପୂଜା ଉପଲକ୍ଷେ ଏକ ସୁନ୍ଦର ରଚନାବଳୀ। ସରସ୍ୱତୀ ପୂଜା ଉପକ୍ରମ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ବିଦ୍ୟାଳୟ, କଲେଜରେ ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା ପାଳନ କରାଯାଏ। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କହନ୍ତି। ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ସମଗ୍ର ଭାରତବର୍ଷରେ ସହର ବଜାରଠାରୁ ପୁରପଲ୍ଲୀରେ ସର୍ବତ୍ର ପାଳନ କରାଯାଏ। ସରସ୍ୱତୀ ହିନ୍ଦୁମାନଙ୍କର ବିଦ୍ୟା ଓ ସଙ୍ଗୀତର ଦେବୀ ଅଟନ୍ତି। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେଥିପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ଏହି ପୂଜାକୁ ଭକ୍ତିର ସହ ପାଳନ କରିଥାନ୍ତି। ସରସ୍ୱତୀ ପୂଜା କିପରି ପାଳିତ ହୁଏ? ପୂଜା ପୂର୍ବରୁ ଛାତ୍ରଛାତ୍ରୀମାନେ ପୂଜା ପାଇଁ ସମସ୍ତ ଆୟୋଜନ କରିଥାନ୍ତି। ପୂଜା ଗୃହ ଓ ଅନ୍ୟାନ୍ୟ ଶ୍ରେଣୀଗୃହକୁ ସୁନ୍ଦର ଭାବରେ ସଜାଇଥାନ୍ତି। ଦେବୀଙ୍କୁ ବସାଇବା ପାଇଁ ଏକ ସୁସଜ୍ଜିତ ମେଢ଼ ତିଆରି ହୋଇଥାଏ। ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ଆସନ୍ତି। ଯଥା ସମୟରେ ପୁରୋହିତ ଆସି ପୂଜା ଆରମ୍ଭ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ରୂପରେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଦେବୀ ସରସ୍ୱତୀ ଶୁଭ୍ର ବସ୍ତ୍ର ଓ ପୁଷ୍ପମାଲ୍ୟରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ପୂଜା ଶେଷରେ ଦେବୀଙ୍କ ସ୍ତବ୍ଧ ଗାନ କରି ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। କେତେକ ବିଦ୍ୟାଳୟରେ ସେହିଦିନ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥାଏ। ପୂଜା ପରଦିନ ସରସ୍ୱତୀ ମୂର୍ତ୍ତିକୁ ନିକଟସ୍ଥ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ଉପସଂହାର। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟାଲାଭ ଅସମ୍ଭବ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପାଦପଦ୍ମରେ ମନ ପ୍ରାଣ ଅର୍ପଣ କରିବା ଉଚିତ। ସରସ୍ୱତୀ ପୂଜା ଛାତ୍ରଛାତ୍ରୀଙ୍କ ହୃଦୟରେ ପବିତ୍ର ଭକ୍ତିଭାବ, ସହଯୋଗ ଓ ଏକତା ଭାବ ସୃଷ୍ଟି କରେ। ଆସନ୍ତୁ ଏଠି ସରସ୍ୱତୀ ମନ୍ତ୍ର ଗାନ କରି ରଚନାଟିକୁ ଶେଷ କରିବା।
ଓମ୍ ସରସ୍ୱତୈ ନମଃ। ଓମ୍ ସରସ୍ୱତୈ ନମଃ। ଓମ୍ ସରସ୍ୱତୈ ନମଃ। ଓମ୍ ଶାନ୍ତି ଶାନ୍ତି